ଆସନ୍ତୁ ଜାଣିବା ଟାଇଟାନୋବୋଆ ବିଷୟରେ। ଏ ହେଉଛି ପୃଥିବୀର ଇତିହାସରେ ଦେଖାଯାଇଥିବା ସବୁଠୁ ବଡ଼ ସାପମାନଙ୍କ ଭିତରୁ ଗୋଟେ। ହଁ, ଲକ୍ଷ ଲକ୍ଷ ବର୍ଷ ତଳୁ ଏହାର ଅସ୍ତିତ୍ୱ ନାହିଁ, ବିଲୁପ୍ତ ହୋଇସାରିଛି। କିନ୍ତୁ କେବେ ଭାବିଛନ୍ତି, ଯଦି ଏମିତି ହୋଇନଥାନ୍ତା, ମାନେ ଯଦି ଏହାର ବିବର୍ତ୍ତନ କେବେ ଅଟକି ନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଚାଲନ୍ତୁ, ଆଜି ଏହି କୌତୁହଳପୂର୍ଣ୍ଣ ପ୍ରଶ୍ନର ଗଭୀରକୁ ଯିବା।
ତେବେ ପ୍ରଥମେ ଏହାର ଆକାର ବିଷୟରେ ଟିକେ ଧାରଣା କରିନେବା। ଏହାର ଲମ୍ବ ଥିଲା ପାଖାପାଖି 15 ମିଟର। ସିଧା ଭାବରେ କହିଲେ ଗୋଟେ ପୁରା ସ୍କୁଲ ବସ୍ ଯେତିକି ଲମ୍ବା। ଏତେ ବଡ଼ ଜୀବ ବିଷୟରେ କଳ୍ପନା କରିବା ବି ଟିକେ ଅଜବ ଲାଗୁଛି, ନୁହେଁ କି?
ଆଉ ଏହାର ମୋଟେଇ କଥା ଶୁଣିଲେ ତ ଆହୁରି ଆଶ୍ଚର୍ଯ୍ୟ ଲାଗିବ, ପାଖାପାଖି 1 ମିଟର। କଳ୍ପନା କରନ୍ତୁ ତ, ଜଣେ ସାଧାରଣ ଲୋକ ତା ପାଖରେ ଠିଆ ହେଲେ ଏ ସାପଟା ସିଧା ତାଙ୍କ ଅଣ୍ଟା ଯାଏ ଆସିବ। ଏଇଠୁ ହିଁ ବୁଝି ହେଉଛି ଏହା କେତେ ବିଶାଳକାୟ ଥିଲା। ଆଚ୍ଛା, ତେବେ ଇତିହାସରୁ ବାହାରି ବର୍ତ୍ତମାନ କଥା ଭାବିବା, କ'ଣ ହୋଇଥାନ୍ତା ଯଦି ଏହି ବିରାଟ ସାପ ଆଜି ବି ଆମ ପୃଥିବୀରେ ବଞ୍ଚି ରହିଥାନ୍ତା? ଚାଲନ୍ତୁ, ଏହି କାଳ୍ପନିକ ଯାତ୍ରା ଆରମ୍ଭ କରିବା ଆଉ ଦେଖିବା କ'ଣ ସବୁ ସମ୍ଭବ ହୋଇପାରିଥାନ୍ତା।
ଆମର ଏହି 60 ନିୟୁତ ବର୍ଷର କାଳ୍ପନିକ ଯାତ୍ରାରେ ଆମେ ପ୍ରଥମେ ଦେଖିବା ଏହାର ପ୍ରାଗୈତିହାସିକ ରୂପ, ତାପରେ ଜଳବାୟୁ ସହ ଏହାର ଲଢ଼େଇ, ବଞ୍ଚିବା ପାଇଁ ହୋଇଥିବା ବିବର୍ତ୍ତନ, ଦୁଇଟି ନୂଆ ରୂପରେ ଏହାର ଆବିର୍ଭାବ, ମଣିଷ ସହ ତାର ସଂଘର୍ଷ ଆଉ ଶେଷରେ ତାର ଭୋକିଲା ଭବିଷ୍ୟତ କ'ଣ ହୋଇପାରେ।
ତେବେ ଚାଲନ୍ତୁ, ଆମ କାହାଣୀକୁ ଟାଇଟାନୋବୋଆର ପ୍ରକୃତ ଇତିହାସରୁ ଆରମ୍ଭ କରିବା। ସେତେବେଳେ ଏହା କେମିତି ଥିଲା ଆଉ କେଉଁଠି ରହୁଥିଲା?
ଦେଖନ୍ତୁ, ଡାଇନୋସରମାନଙ୍କ ଯୁଗ ଶେଷ ହେବା ପରେ ଦକ୍ଷିଣ ଆମେରିକାର ଗରମ ପାଣିରେ ଟାଇଟାନୋବୋଆ ହିଁ ଥିଲା ରାଜା। ଏହା ବିଷାକ୍ତ ନଥିଲା, କିନ୍ତୁ ନିଜର ଶକ୍ତିରେ ବଡ଼ ବଡ଼ କୁମ୍ଭୀର, କଇଁଛ ଆଉ ମାଛଙ୍କୁ ଏମିତି ଚିପି ଦେଉଥିଲା ଯେ ସେମାନେ ସେଇଠି ଶେଷ। ଆଉ ତା ଦେହର ରଙ୍ଗ ଏମିତି ଥିଲା ଯେ ପାଣି ଭିତରେ କେହି ସହଜରେ ତାକୁ ଦେଖିପାରୁନଥିଲେ।
ସେ ସମୟରେ ପୃଥିବୀର ପାଗ ବହୁତ ଗରମ ଆଉ ଆର୍ଦ୍ର ଥିଲା, ମାନେ ଗୋଟେ ସାଉନା ଭଳି। ଆଉ ଏଇ ପରିବେଶ ଟାଇଟାନୋବୋଆ ଭଳି ଶୀତଳ ରକ୍ତ ଥିବା ସରୀସୃପ ପାଇଁ ଏକଦମ ସଠିକ୍ ଥିଲା। ଏହି ଗରମ ପାଗ ହିଁ ତାକୁ ଏତେ ବିଶାଳକାୟ ହେବାରେ ସାହାଯ୍ୟ କରିଥିଲା। ହେଲେ ଯଦି ସବୁକିଛି ଏତେ ଭଲ ଥିଲା, ତାହେଲେ ସେ ବିଲୁପ୍ତ ହେଲା କେମିତି? କାହାଣୀର ପ୍ରକୃତ ମୋଡ଼ ଆସୁଛି ଏଇଠି, ଆଉ ତାହା ହେଉଛି ଜଳବାୟୁର ନାଟକୀୟ ପରିବର୍ତ୍ତନ।
ଦେଖନ୍ତୁ, ଟାଇଟାନୋବୋଆକୁ ନିଜ ଜୀବନକାଳରେ ଦୁଇଟା ବଡ଼ ଜଳବାୟୁ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିଲା। ପ୍ରଥମେ ପୃଥିବୀ ହଠାତ୍ ବହୁତ ବେଶୀ ଗରମ ହେଇଗଲା, ଆଉ ତାପରେ ଏକ ଲମ୍ବା ଶୀତଳ ଯୁଗ ଆରମ୍ଭ ହେଲା। ଏଇ ଦୁଇଟା ପରିବର୍ତ୍ତନ ହିଁ ତାର ଅସ୍ତିତ୍ୱ ପାଇଁ ସବୁଠୁ ବଡ଼ ସଙ୍କଟ ଆଣିଥିଲା।
ପ୍ରାୟ 56 ନିୟୁତ ବର୍ଷ ତଳେ PETM ନାମକ ଏକ ଭୟଙ୍କର ଗ୍ଲୋବାଲ ୱାର୍ମିଂ ଘଟଣା ଘଟିଲା। ଏହାଦ୍ୱାରା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ର ମାତ୍ରା ଏତେ ବଢ଼ିଗଲା ଯେ ସମୁଦ୍ରର ପାଣି ଗାଧୁଆ ଟବ୍ ପରି ଗରମ ଆଉ ଅମ୍ଳୀୟ ହୋଇଗଲା। ଫଳରେ ସମୁଦ୍ରର ଅଧିକାଂଶ ଜୀବ ମରିଗଲେ ଆଉ ଟାଇଟାନୋବୋଆର ଖାଦ୍ୟ ଉତ୍ସ ବିପଦରେ ପଡ଼ିଗଲା।
ତେବେ ଏହି ଭୟଙ୍କର ଗରମ ଆଉ ଖାଦ୍ୟର ଅଭାବରୁ ବଞ୍ଚିବା ପାଇଁ ତା ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମତଃ, ସେ ପାଣି ଛାଡ଼ି ସ୍ଥଳଭାଗକୁ ଯାଇପାରିଥାନ୍ତା ନୂଆ ଶିକାର ପାଇଁ, କିମ୍ବା ଦ୍ୱିତୀୟତଃ ସେ ଉତ୍ତର ଦିଗକୁ ପହରିକି ଯାଇପାରିଥାନ୍ତା, କାରଣ ସେତେବେଳେ ମେରୁ ଅଞ୍ଚଳ ବି ଗରମ ଥିଲା।
ଗରମ ସମସ୍ୟା ପରେ ଆସିଲା ଆଉ ଏକ ବଡ଼ ଆହ୍ୱାନ। ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା, ଆଉ ଏଥିରୁ ବଞ୍ଚିବା ପାଇଁ ଏକ ଅବିଶ୍ୱାସନୀୟ ଜୈବିକ ପରିବର୍ତ୍ତନର ଦରକାର ଥିଲା।
ଦେଖନ୍ତୁ, ଶୀତଳ ରକ୍ତ ଥିବା ଜୀବମାନେ ନିଜ ଦେହକୁ ଗରମ ରଖିବା ପାଇଁ ବାହାର ପରିବେଶ ଉପରେ ନିର୍ଭର କରନ୍ତି। ତେଣୁ ଯେତେବେଳେ ପୂରା ପୃଥିବୀ ଥଣ୍ଡା ହେବାକୁ ଲାଗିଲା, ଟାଇଟାନୋବୋଆ ପାଇଁ ନିଜର ଏତେ ବଡ଼ ଶରୀରକୁ ଚଳାଇବା ପାଖାପାଖି ଅସମ୍ଭବ ହୋଇପଡ଼ିଲା।
ତେବେ ଏହି ସମସ୍ୟାର ସମାଧାନ କ'ଣ ଥିଲା? ଆଚ୍ଛା, ଏଇଠି ଗୋଟିଏ ବହୁତ ଜଟିଳ କିନ୍ତୁ ମଜାଦାର ବାୟୋଲଜିକାଲ ମେକାନିଜମ କାମରେ ଆସିଲା। ତାର ନାଁ ହେଉଛି vascular counter current heat exchange. ଓହୋ, ନାଁଟା ଟିକେ କଷ୍ଟ ଲାଗୁଛି ନା? ସହଜ ଭାଷାରେ କହିଲେ ଏହା ଏମିତି ଏକ କୌଶଳ ଯାହାଦ୍ୱାରା ଗୋଟେ ଶୀତଳ ରକ୍ତ ଥିବା ଜୀବ ବି ନିଜ ଦେହ ଭିତରୁ ହିଁ ଗରମ ସୃଷ୍ଟି କରିପାରେ। ଆଉ ଆମର ଏହି କାଳ୍ପନିକ କାହାଣୀରେ ଟାଇଟାନୋବୋଆ ବଞ୍ଚିବା ପାଇଁ ଠିକ୍ ଏହି ଅଦ୍ଭୁତ ଶକ୍ତି ହାସଲ କରିନେଲା। ଏହାକୁ ବୁଝିବା ପାଇଁ ସାର୍କର ଉଦାହରଣ ନିଆଯାଇପାରେ। ଯେତେବେଳେ ସେମାନେ ପହଁରନ୍ତି, ସେମାନଙ୍କ ମାଂସପେଶୀରେ ଉତ୍ତାପ ସୃଷ୍ଟି ହୁଏ, ଆଉ ସେହି ଉତ୍ତାପକୁ ଶରୀରରେ ବଜାୟ ରଖିବା ପାଇଁ ଗରମ ରକ୍ତ ଥିବା ଶିରାଗୁଡ଼ିକ ଥଣ୍ଡା ରକ୍ତ ଥିବା ଧମନୀ ପାଖାପାଖି ଥାଏ, ଯାହାଫଳରେ ଗରମଟା ଥଣ୍ଡାକୁ ଚାଲିଯାଏ। ଠିକ୍ ଏହି ପ୍ରକ୍ରିୟା ଦ୍ୱାରା
ଟାଇଟାନୋବୋଆ ଏକ ପ୍ରକାର ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ ଭଳି ନିଜ ଦେହର ତାପମାତ୍ରାକୁ ନିୟନ୍ତ୍ରଣ କରିପାରିଥିଲା।
ଆଉ ଏହି ଗୋଟିଏ ବୈପ୍ଳବିକ ପରିବର୍ତ୍ତନ କେବଳ ଟାଇଟାନୋବୋଆକୁ ବଞ୍ଚାଇ ରଖିଲା ନାହିଁ, ବରଂ ଏହାକୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଆଉ ଭୟଙ୍କର ଉପପ୍ରଜାତିରେ ବାଣ୍ଟିଦେଲା।
ଏହି ବିବର୍ତ୍ତନ ପରେ ଟାଇଟାନୋବୋଆ ଦୁଇଟି ଅଲଗା ରାସ୍ତାରେ ଆଗେଇଲା। ଗୋଟିଏ ପ୍ରଜାତି ସମୁଦ୍ରକୁ ନିଜର ଘର ବନେଇଲା, ସାର୍କ ପରି ନିଜ ଦେହକୁ ଗରମ ରଖି ସାରା ଦୁନିଆର ମହାସାଗରରେ ବୁଲିଲା। ଆଉ ଅନ୍ୟ ପ୍ରଜାତିଟି ଶୁଖିଲା ମରୁଭୂମିରେ ରହିବା ଶିଖିଲା, ଯେଉଁଠି ସେ ବାଲି ତଳେ ଲୁଚି ରହି ଓଟ ପରି ବଡ଼ ବଡ଼ ଜୀବଙ୍କୁ ଅତର୍କିତ ଆକ୍ରମଣ କରୁଥିଲା।
ହଁ, ମରୁଭୂମି ଟାଇଟାନୋବୋଆକୁ କଳ୍ପନା କରିବା ପାଇଁ ସବୁଠୁ ଭଲ ଉଦାହରଣ ହେଉଛି ଲୋକପ୍ରିୟ ଫିଲ୍ମ ଡ୍ୟୁନ୍ର ସେହି ବିଶାଳକାୟ ବାଲିକୀଟ। ଏମାନେ ବି ଠିକ୍ ସେମିତି ମାଟି ତଳୁ ହଠାତ୍ ବାହାରି ବିଜୁଳି ବେଗରେ ଆକ୍ରମଣ କରି ପୁଣି ବାଲି ଭିତରେ ଗାୟବ ହୋଇଯାଉଥିଲେ।
ଠିକ୍ ଅଛି, ଏବେ ଆସନ୍ତୁ ଆଧୁନିକ ଯୁଗକୁ। ଏହି ବିକଶିତ ଦାନବମାନେ ଆଉ ଆମ ମଣିଷ ସମାଜ, ଆମ ଭିତରେ ସମ୍ପର୍କ କେମିତି ହୋଇଥାନ୍ତା?
ମଣିଷ ଆଉ ଟାଇଟାନୋବୋଆ ଭିତରେ ସମ୍ପର୍କ ସବୁବେଳେ ଜଟିଳ ରହିଥାନ୍ତା। ଆଦିମ ମଣିଷମାନେ ଏହାକୁ ନିଶ୍ଚୟ ସମୁଦ୍ର ରାକ୍ଷସ ଭାବି ଡରୁଥିଲେ। ପରେ ଯେତେବେଳେ ଅସ୍ତ୍ରଶସ୍ତ୍ର ତିଆରି ହେଲା, ସେମାନେ ହୁଏତ ତିମି ମାଛ ପରି ଏହାର ଶିକାର ବି କରିଥାନ୍ତେ। ଆଜିର ଦୁନିଆରେ ସମୁଦ୍ରରେ ବା ମରୁଭୂମିରେ ଏମାନଙ୍କ ସହ ମୁହାଁମୁହିଁ ହେବା ଏକ ବିରଳ କିନ୍ତୁ ପ୍ରାଣଘାତୀ ଘଟଣା ହୋଇଥାନ୍ତା।
ଆସନ୍ତୁ କାହାଣୀର ଶେଷ ଭାଗକୁ ଯିବା, ଯେଉଁଠି ମଣିଷର କାର୍ଯ୍ୟକଳାପ ଏହି ଦାନବ ପାଇଁ ଏକ ନୂଆ ଏବଂ ସବୁଠୁ ବଡ଼ ସଙ୍କଟ ସୃଷ୍ଟି କରୁଛି।
ଦେଖନ୍ତୁ, ଜଙ୍ଗଲ କଟା ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଯୋଗୁଁ ଟାଇଟାନୋବୋଆର ଯେଉଁ ପ୍ରାକୃତିକ ବାସସ୍ଥାନ ଥିଲା, ସେଗୁଡ଼ିକ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି।
କେବଳ ସେତିକି ନୁହେଁ, ସମୁଦ୍ରର ଅମ୍ଳତା ବଢ଼ିବା ଏବଂ ପ୍ରଦୂଷଣ ଯୋଗୁଁ ତାର ମୁଖ୍ୟ ଖାଦ୍ୟ, ମାନେ ବଡ଼ ମାଛ ଆଉ ଅନ୍ୟ ସାମୁଦ୍ରିକ ଜୀବ, ସେମାନେ ବି ଶେଷ ହେବାକୁ ବସିଲେଣି। ଆଉ ଏହା ହିଁ ତା ପାଇଁ ସବୁଠୁ ବଡ଼ ଆହ୍ୱାନ।
ତେବେ ଶେଷରେ ପ୍ରଶ୍ନଟା ଏଇଠି ଉଠୁଛି, ଯେତେବେଳେ ତାର ସବୁ ପାରମ୍ପରିକ ଖାଦ୍ୟ ଶେଷ ହୋଇଯିବ, କିନ୍ତୁ ପୃଥିବୀରେ ଗୋଟିଏ ପ୍ରଜାତିର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବ, ସେତେବେଳେ ଏହି ଭୋକିଲା ଦାନବ ଆଉ କାହାକୁ ନିଜର ଶିକାର କରିବ?